ନିମାଈ ଚରଣ ପ୍ରଧାନ ପ୍ରଡକ୍ସନ ତାଙ୍କର ପୁଅ ମେଘନାଦ୍ ପ୍ରଧାନ୍। ତ କରୋନା ମାଡ଼ ତ ଏବେ ଜହ କରି କଲାକାରମାନଙ୍କର ଉପରେ ପଡ଼ିଛେ, ତ ଇତାକେ ସେ ଦୃଷ୍ଟିରେ ରଖିକରି, ଯେହେତୁ କଲାକାର ମାନେ ବହୁତ ଅସୁବିଧାରେ ଜୀବନଯାପନ ଜିଉଛନ୍, ତ ସେତାକେ ସେ ଦୃଷ୍ଟିରେ ରଖିକରି କଲାକାରମାନଙ୍କୁ ଆର୍ଥିକ ସହାୟତା କରୁଛନ୍। ତ ଏଇ ଆର୍ଥିକ ସହାୟତା କରବାର୍ ଲାଗି ତାଙ୍କର ଇଚ୍ଛା କେନ୍ତା କରି ହେଲା ଆଉ ସେ କାଁ ହେଲା ଯେ ଏଇଟା କରୁଛନ୍, ସେ ବାବଦେ ଆଜିର ଭିଡ଼ିଓନେ ଆମେ ତାଙ୍କୁ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ହଉଛେ ଭୁବନେଶ୍ୱର ପ୍ରଧାନ, ଘର ହଉଛେ ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ନିମାଈ ଚରଣ ପ୍ରଧାନ ପ୍ରଡକ୍ସନ୍ ରେ ଆଜକା ମେଘନାଦ ବାବୁ ଗରିବ କଳାକାରମାନଙ୍କୁ ସାହାଯ୍ୟ କରୁଛନ୍। ଏଟା ମୁଇଁ କହିମି, ନିମାଈ ଚରଣ ପ୍ରଧାନ ଜଣେ ବିଶିଷ୍ଟ କଳାକାର ଥିଲେ। ସେ ଆମର ସାଙ୍ଗ ଥିଲେ। ସେ ବଢ଼ିଆ ସମ୍ବଲପୁରୀ ଗୀତ ଲେଖୁଥିଲେ ଏବଂ ଗୀତ ଗାଉଥିଲେ ବି। ଆଜ ନିମାଈ ଚରଣ ପ୍ରଧାନ ଆମକୁ ସମକୁ ଛାଡ଼ିକରି ଆରପାରିକେ ଚାଲି ଯାଇଛନ୍। ମୁଇଁ ଭଗବାନଙ୍କ ଠାନେ ପହଲା ପ୍ରାର୍ଥନା କରୁଛେଁ, ତାଙ୍କର ଆତ୍ମାର ସଦ୍ଗତି ହଉ। ବାପାଙ୍କର ଯେନ୍ କାର୍ଯ୍ୟଟା ଥିଲା, ସେଟା ଆଜକା ମେଘନାଦ ବାବୁ ତାଙ୍କର ପୁଅ ତାଙ୍କର ଆଶାକେ ଆଜ ପୂରଣ କରୁଛନ୍। ଗରିବ କଳାକାରମାନଙ୍କ ନିକେ ପହଞ୍ଚି କରି ଗରିବ କଳାକାରମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରବାର ସାଙ୍ଗେ ସମ୍ମାନିତ କରୁଛନ୍। ଏଇଟା ବଢ଼େଟେ କଥା ହେ। ମେଘନାଥର ନାଁଟା ବି କମ୍ ନୁହେଁ। ମେଘନାଥ ହେଲେ ଇନ୍ଦ୍ରଜିତ, ଇଏ ରାବଣର ପୁଅ ଆନ୍ ଇନ୍ଦ୍ରଜିତ। ଇନ୍ଦ୍ରଜିତ ଯେତେବେଳେ ଯାହା ଚାହୁଁଥିଲା ତାହା କରିପାରୁଥିଲା। ଆଜକା ସେ ତ୍ରେତୟା ଯୁଗର ଇନ୍ଦ୍ରଜିତ ବା ମେଘନାଥ କଳିଯୁଗରେ ବାପାଙ୍କର କାର୍ଯ୍ୟକେ ସାକାର କରବାର ଲାଗି ଯେନ୍ କଳାକାରମାନଙ୍କୁ, ଗରିବ କଳାକାରମାନଙ୍କୁ ସାହାଯ୍ୟ କରୁଛନ୍, ଏଇଟା ସ୍ୱାଗତ ଯୋଗ୍ୟ ଏ। ଆଉ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେଁ ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହଉ ଏବଂ ଏନ୍ତା ବାପାଙ୍କର କାର୍ଯ୍ୟକେ ବଜାୟ ରଖୁନ୍, ବାପାଙ୍କର ଇଜ୍ଜତକେ କେବେ ତଲେ ପଡ଼ବାର୍ କେ ନାଇଁ ଦଉନ୍। ଯେନ୍ଟାକେ କି ଇ କାମଟା ଯଦି ମେଘନାଦ ବାବୁ ସବୁଦିନ ଲାଗି କରିପାରବେ, ନିମାଈ ଚରଣ ପ୍ରଧାନ ତାଙ୍କର ବାପା ସ୍ୱର୍ଗରେ ଥାଇକରି ବହୁତ ସୁଖେ ରହିବେ ଏବଂ ପୁଅ ପ୍ରତି ଆଶୀର୍ବାଦ ଦେବେ। ଇଏ ଆଉ କେବେ ତଲକେ ନା ଫିରନ୍, ତାଙ୍କର ବହୁତ ଉନ୍ନତି।
ଜୁହାର, ମୋର୍ ନାଁ ହଉଛେ ମେଘନାଦ୍ ପ୍ରଧାନ୍ ଆଉ ମୋର୍ ଗାଁ ନାଁ ହଉଛେ ସୁଖା। ଆଉ ନିମାଈ ଚରଣ ପ୍ରଧାନ ପ୍ରଡକ୍ସନ୍ଟେ ମୁଇଁ ଖୋଲିଛେଁ ଇହାଦେ ଜଷ୍ଟ। ଆକ୍ଚୁଆଲି ମୁଇଁ ଯେତେବେଲେ ନିମାଈ ଚରଣ ପ୍ରଧାନ ପ୍ରଡକ୍ସନ୍ ଖୋଲିଲି, ସେ ଟାଇମ୍ରେ ମୋର୍ ବାପାଙ୍କର ଦେହାନ୍ତ ହେଇଯିବା ପ୍ରାୟ 1.5 ବର୍ଷ ହେଇଗଲା। ତ ସେ ଗୋଟେ ଯୋଜନା କରିଥିଲେ ଯେ ଆମର୍ ପଶ୍ଚିମ ଓଡ଼ିଶା କଳାକାରମାନଙ୍କର କିଛି ଗୋଟେ କରବୁ ତୁଇ, ଯେତେବେଲେ ମୁଇଁ ନାଇଁ ଥିମି ସେ ସମୟରେ ବୋଲିକି କହିଥିଲେ। ତ ମୁଇଁ ଭାବିଲି ଇ ଲକଡାଉନରେ ସବୁଥିରୁ ବଡ଼ କାଣା କରିହେବା? ତ ଯଦି କିଛି କଳାକାରମାନେ ଇହାଦେ ହେନ୍ତେ ହିଁ ବସିଛନ୍, ଆପଣମାନେ ଦେଖୁଥିବେ। ଆଉ ଇ ସମୟରେ ଯଦି ଆମେ ତାକର୍ ପାଖ୍କେ ଯାଇକିରି କିଛି ବି ସହାୟତା କରୁଛୁଁ, ଠିଆ ହେଲେ ବି ତାକର୍ ବହୁତ ତାକତ ଲାଗ୍ବା। ଏନ୍ତା ଚିନ୍ତାଧାରା ନେଇକରି ମୁଇଁ ପ୍ରତ୍ୟେକ ଶ୍ରେଣୀର କଳାକାରମାନଙ୍କର ନିକେ ପ୍ରାୟ ଯିବାର୍ ଲାଗି ଚେଷ୍ଟା କରିଛେଁ। ଯେନ୍ତାକି ଆପଣ ଦେଖିବେ, ପହଲା ଗାୟକ ହେଲା କିମ୍ବା ଯେନ୍ମାନେ ଡାଲଖାଇ ନାଚୁଛନ୍ ସେମାନଙ୍କର ପାଖ୍କେ ବି ଯାଇଛେଁ। ତାପରେ ଯେନ୍ମାନେ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ କରିକିରି ନିଜର ପେସା କରିଛନ୍, ଗୀତ ଗୁତା ଗାଉଛନ୍, ତାଙ୍କର୍ ନିକେ ବି ପହଞ୍ଚିଛେଁ। ଦଣ୍ଡର ଢୁଲିଆ ହେଲା, ତାଙ୍କର୍ ନିକେ ବି ଯାଉଛେଁ। ପ୍ଲସ୍ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ରେ ଯେନ୍ମାନେ ନିଜର ପ୍ରତିଭା ଦେଖୁଛନ୍, ତାଙ୍କର୍ ପାଖ୍କେ ବି ଯିବାର୍ ଲାଗି ଚେଷ୍ଟା କରିଛେଁ। ଆକ୍ଚୁଆଲି ଯଦି ଦେଖ୍ମା, ଏଇଟା ସାହାଯ୍ୟ ଯଦି ଦେଖ୍ମା, ତାକୁ ସାହାଯ୍ୟ କରବାରଟା ବୋଲିକି ଲୋକ୍ ଭାବିଥାଇ ପାରନ୍, କିନ୍ତୁ ଏଥିରେ ଆକ୍ଚୁଆଲି ଲାଭଟା ନିଜର ହିଁ ଏ। ନିଜର ମନ୍କେ ଯେନ୍ ମଜାଟେ ଲାଗୁଛେ, ନିଜର ମନ୍କେ ଯେନ୍ ଶାନ୍ତିଟେ ଲାଗୁଛେ, ସେନୁ ବଡ଼୍ ଜିନିଷ୍ ନାଇଁନ। ଆଉ ମୁଇଁ ସେଇଟା ହିଁ ମତେ ଭଲ୍ ଲାଗ୍ସି, ନହେଲେ ସେବା ତ ଅଲଗା କଥା ଏ।
ଆପଣମାନେ ତ ଶୁଣୁଥିଲେ, ମେଘନାଦ୍ ପ୍ରଧାନ୍ ଆଜ୍ଞା ଆମକୁ ବତାଲେ ସେ କାଁ ହେଲା ଯେ ଏଇ ପ୍ରୟାସ ଆରମ୍ଭ କରିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।